ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ଆପଣମାନେ ତ ସମସ୍ତେ କପିଳାସ ଭିଡ଼ିଓ ଆଉ ଜୋରନ୍ଦାର ଭିଡ଼ିଓ ବି ସମସ୍ତେ ଦେଖିଲେ। ତ ଆଜି ଚାଲନ୍ତୁ ବୁଲିବାକୁ ଯିବା ମୋ ସାଙ୍ଗରେ ସପ୍ତଶଯ୍ୟା, ମିଶିକି ଯିବା ବୁଲିବା ପାଇଁ। ତ ଏଇଠି ନା ଆମେ ଜୋରନ୍ଦା ଯାଇକି ଆସିସାରିଲା ପରେ ଏଇଠି ଆମେ ସବା ଲାଷ୍ଟକୁ ଆଜି ଆମେ ଯାଉଛୁ ସପ୍ତଶଯ୍ୟା। ଆପଣମାନଙ୍କ ଭିତରୁ କିଏ ମାନେ ଆଗରୁ ଯାଇଛି ସପ୍ତଶଯ୍ୟା, ତ ମୋତେ ସମସ୍ତେ କମେଣ୍ଟ କରି କହିବେ। ଆଉ ସପ୍ତଶଯ୍ୟାରେ କ'ଣ ଅଛି ସେଟା ମୁଁ ତ ଜାଣିନି। ମୁଁ ଯେତେବେଳେ ଯିବି, ସେଠି ପହଞ୍ଚିବି, ସେଟା ମୁଁ ଜାଣିବି ଆଉ ଆପଣମାନେ ବି ଜାଣିବେ ସେଠି କ'ଣ ଅଛି ବୋଲି। ତ ଚାଲନ୍ତୁ ଦେଖିବା ସେଠି କ'ଣ ଜାଗା ଅଛି, କେମିତି କ'ଣ ସବୁ ବୁଲିବା ପାଇଁ ଜାଗା ଅଛି।
15 15 ହେଇଗଲା। ବୋଲ।
ଭଏସ ଓଭର ପରେ ଦଉଛ ବୋଧେ ନା? ଭଏସ ଓଭର ପରେ ଦଉଛ।
ହଁ, ବୋଲ।
ମୋର ମନେ ଅଛି, ମୁଁ ଆସିଲି ମୋ
ଏଇଠି ଆମେ ପହଞ୍ଚି ଯାଇଥିଲୁ ସପ୍ତଶଯ୍ୟାରେ। ଆଉ ଏଇଠି ନା ଲୋକମାନଙ୍କୁ ଯେଉଁ ଦେଖୁଛନ୍ତି, ଗାଡ଼ି ଉପରକୁ ଆସୁଛି, କିନ୍ତୁ ତାଙ୍କର ଯେଉଁମାନେ ଡ୍ରାଇଭର ଥିଲେ ନା, ତ ସେମାନେ କ'ଣ କରିଛନ୍ତି ନା ତଳୁ ପୁରା ଛାଡ଼ି ଦେଇ ପଳେଇ ଆସିଛନ୍ତି। ଆଉ ବହୁତ ପାହାଚ ଥିଲା, ତ ସେମାନେ ଚାଲିକି ପୁରା ହାଲିଆ ଯାଇଥିଲେ। ଆମ ଆଗରେ ଆସି କହୁଛନ୍ତି କି ଆପଣମାନେ ଆସିଲେ ଏତେ ଉପରକୁ ଗାଡ଼ିରେ, କିନ୍ତୁ ଆମମାନଙ୍କୁ ଆଣିଲାନି ଆମ ଡ୍ରାଇଭର ବୋଲି। ଆଉ ଏଇଠି ନା ଗୋଟେ ମନ୍ଦିରଟେ ଅଛି ଆଉ ବହୁତ ଥଣ୍ଡା ଲାଗୁଥିଲା।
ତ ଏଇଟା ହେଉଛି ନା ସପ୍ତଶଯ୍ୟା। ମାନେ କେତେ ବାଟ ଚାଲିକି ଗଲେ ଆଗରେ ମନ୍ଦିରଟା ପଡ଼ିବ। ଅଲରେଡ଼ି ପାହାଚ ଚଢ଼ି ଚଢ଼ି ଆସିଲୁଣୁ, ଦେହ ବି କ'ଣ ହେଇଗଲାଣି। ମାତ୍ର ଟାଇମ୍ ଅଳ୍ପ ହେଇଛି, 5ଟା ହେଇଛି, କିନ୍ତୁ ବହୁତ ଅନ୍ଧାର ଦେଖାଯାଉଛି। ଜଙ୍ଗଲ ଆଉ ଭିତରେ ସବୁ ପାଣି ହେରିକା ସବୁ ଯାଉଛି। କେବଳ ପାହାଡ଼ଟା ନା, ତା ଭିତରେ ଝରଣା ଗୁଡ଼ାକ ଅଛି, ପାଣି ଯାଉଛି। ଆଉ ହିଲ୍ ଛିଡ଼ିଯିବ ଭାଇ, ଦେଖିକି। ଆସେ ଆସେ। ଏଇଟା କ'ଣ ବଡ଼ କୁଣ୍ଡ ତ ନୁହଁ, ତା ଭିତରେ ପାଣି ହେଇକି ଯାଇ ବୋଧେ ସେପର୍ଯ୍ୟନ୍ତ ଯାଉଥିବ ନା।
ତ ଏଇଠି ନା ଚାଲିକି ଯିବାକୁ ପଡ଼ୁଥିଲା ଉପରକୁ, ମାନେ ପୁରା କେତେଟା ପାହାଚ ଚଢ଼ିକି ଗଲା ପରେ ଯାଇକି ଉପରେ ମନ୍ଦିରଟା ଥିଲା। ଆଉ ଏଇଠି ନା ମୁଁ ପୁରା ହାଲିଆ ହେଇଯାଇଥିଲି, ମାନେ ପାହାଚ ଚଢ଼ି ଚଢ଼ିକି। ମାନେ ଆଜି ଯୁଆଡ଼େ ବି ଯାଇଛି, ମାନେ କପିଳାସ ମନ୍ଦିର ଆଉ ଜୋରନ୍ଦା ହେଲା, ଲାଷ୍ଟକୁ ସପ୍ତଶଯ୍ୟାରେ ସବୁଆଡ଼େ ପୁରା ଚାଲିବାକୁ ପଡ଼ିଛି। ପୁରା ଟାୟାର୍ଡ଼ ହେଇଯାଇଥିଲି ପୁରା ଚାଲି ଚାଲିକି। ତ ଯାହା ବି ହଉ, ଆସିଛି ମାନେ ତ ଯାହା ଯାହା ବି ହେଲେ ଜାଗା ଦେଖିବାକୁ ପଡ଼ିବ। ତ ବହୁତ କଷ୍ଟ ଚଢ଼ି ଚଢ଼ିକି ଯାଉଥିଲି। ଆଉ ଏଇଠି ଦେଖିପାରୁଥିବେ ଏଇ ମନ୍ଦିରଟା, ଆଉ ଏଇଟା ନା ରାମ ମନ୍ଦିରଟା, ଆଉ ହନୁମାନ ବି ଥିଲେ। ତ ଏଇଠି ଆମେ ଗଲୁ ଆଉ ଭିତରେ ପୁରା ଅନ୍ଧାର ଥିଲା, ତେଣୁ କରିକି ଆଉ ମାଙ୍କଡ଼ ବହୁତ ଥିଲେ, ତେଣୁ କରିକି ମୁଁ ଆଉ ଭିତରେ ରେକର୍ଡ଼ିଂ କରିପାରିଲିନି। ମାନେ ଏଇଠି ଏକ୍ସେସ୍ ମାଙ୍କଡ଼ ଥିଲେ।
ଏବେ ନା ଆମର ସପ୍ତଶଯ୍ୟା ବୁଲିବା ସରିଗଲା। ମନ୍ଦିରଟା ଦେଖିଲୁ, ତା ଉପରୁ ବି ଆଉ ଗୋଟେ ବାଟ ଅଛି, କିନ୍ତୁ ଏତେ ବାଟ ଆଉ ଚାଲି ହେବନି। ସେଇଟା ପୁରା ଉପରୁ ଆଉ ଗୋଟେ କ'ଣ ଅଛି, ଏତେ ବାଟ ସେଇଟା ପୁରା 2 କିଲୋମିଟର ଚାଲି ତ ହେବନି। ତ ବାସ୍ ମନ୍ଦିର ଦର୍ଶନ କରିଦେଲୁ। ଆଜି ଆମର ଏଇଠି ହିଁ ବୁଲା ସରିଗଲା। ଏବେ ଯିବୁ ଘରକୁ। ଏଇଟା ପୁରା ଅନ୍ଧାର, ମାନେ ଅନ୍ଧାର ପୁରା, ମାନେ ଆସିଲା ବେଳେ ପୁରା ଅନ୍ଧାର ରାସ୍ତା, ମାଙ୍କଡ଼ ସବୁଆଡ଼େ ଭର୍ତ୍ତି। କପିଳାସରେ ବି ଏଠି ବି ସବୁଆଡ଼େ ଭର୍ତ୍ତି, କିନ୍ତୁ ବହୁତ ଭଲ ଜାଗାଟେ, ପୁରା ଜଙ୍ଗଲ।
ଆମର ନା ବୁଲାବୁଲି ସବୁ ସରିଯାଇଥିଲା। ଆମେ ମନ୍ଦିର ବି ଦର୍ଶନ କରି ପଳେଇ ଆସିଥିଲୁ। ଆଉ ତା ଉପରେ ନା ଗୋଟେ ପାହାଡ଼ ଭଳିଆ ଟାଇପ୍ର ଅଛି, ତ ସେଠି ମୁଁ ତ ଜାଣିନି, ଯାହା କହିବା କଥା ସେଠି ଲେଖନ୍ତି ସବୁ ପାହାଡ଼ର ନାଁ। ଆଉ ତ ଏବେ ପୁରାପୁରି ଅନ୍ଧାର ହେଇଗଲାଣି। ଆଉ ଏତେ ବୋଧେ 2-3 କିଲୋମିଟର ହେବ, ଆଉ ଏତେ ଅନ୍ଧାରରେ ଜମା ଚାଲିକି ବି ଯାଇ ହେବନି। ଆଉ କେହି ବି ଯାଉନଥିଲେ, ଖାଲି ଆମେ ନୁହଁ, କେହି ବି ଯାଉନଥିଲେ, ତେଣୁ କରିକି ଆମେମାନେ ଗଲୁନୁ। ଆଉ ଆସିଲା ବେଳକୁ ପୁରା ଅନ୍ଧାର ହେଇଯାଇଥିଲା, ଯେଉଁଟାକି ଦେଖିପାରୁଥିବେ ସମସ୍ତେ ଏଇଠି। ଆଉ ଆପଣମାନଙ୍କ ଭିତରୁ କିଏ ସପ୍ତଶଯ୍ୟା ଯଦି ଯାଇଛନ୍ତି, ତାହେଲେ ମୁଁ ସମସ୍ତେ କମେଣ୍ଟ କରି କହିବେ। ଆଉ ଜାଗାଟା ବହୁତ ବଢ଼ିଆ ଜାଗାଟା, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କପିଳାସ ମନ୍ଦିର ତ ସମସ୍ତଙ୍କୁ ଭଲ ଲାଗିବ। ଆଉ ଜୋରନ୍ଦା, ସପ୍ତଶଯ୍ୟା ଭିତରୁ କାହାକୁ କେଉଁଟା ଭଲ ଲାଗିଲା, ମୁଁ ସମସ୍ତେ କହିବେ।
ଏଠି ଶୁଣିପାରୁଥିବେ ଝରଣାର ସାଉଣ୍ଡ।
ତ ଆମମାନଙ୍କର ବୁଲା ତ ସରିଗଲା। ତ ଏବେ ଆମେ ଯିବୁ ସିଧା, ବସିବୁ ଗାଡ଼ିରେ, ଗାଡ଼ିରେ ବସିକି ସିଧା ଘରକୁ ଯିବୁ ହେରି। ଆଉ ପୁରାପୁରି ଅନ୍ଧାର ହେଇଯାଇଥିଲା। ଏଇଠି ଆମେ ସମସ୍ତେ ଗାଡ଼ି ଭିତରେ ବି, ମାନେ ଗାଡ଼ି ପାଖକୁ ପଳେଇ ଆସିଥିଲୁ। ଏବେ ଭିତରେ ବସିକି ଏବେ ଯିବୁ ହେରି ଘରକୁ ପୁରାପୁରି।
ହ୍ୟାଲୋ ଏଭ୍ରିୱାନ୍, ତ ଆମେମାନେ ଆସି ଘରେ ପହଞ୍ଚି ଯାଇଛୁ। ଆମେ 8ଟା ବେଳୁ ଆସି ଘରେ ପହଞ୍ଚିଲୁଣୁ, କିନ୍ତୁ ଏବେ 9ଟା ବାଜିଲାଣି। ମୁଁ ଏପର୍ଯ୍ୟନ୍ତ ବି ଫ୍ରେଶ୍ ହେଇନି, ଏବେ ଫ୍ରେଶ୍ ହେବି। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି କି ମୁଁ କପିଳାସ ମନ୍ଦିର ଯାଇଛି, କାହିଁକିନା ମୁଁ ଯେବେ ଲାଷ୍ଟ ଯାଇଥିଲି କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ସୋମବାର ହିଁ ମୁଁ ଯାଇଥିଲି ଧବଳେଶ୍ୱର ମନ୍ଦିର। ସେପଟେ ମୋର ବହୁତ ଇଚ୍ଛା ହେଉଥିଲା କି ମୁଁ କପିଳାସ ମନ୍ଦିର ଯିବି ବୋଲି। ମୁଁ ଘରେ ବି କହିଥିଲି କପିଳାସ ମନ୍ଦିର ମୋତେ ନେଇକି ଯାଅ ବୋଲି, କିନ୍ତୁ ଚାନ୍ସ ମିଳୁନଥିଲା। ଆଜି ମୋତେ ଚାନ୍ସ ମିଳିଲା ଆଉ ଯାଇକି ବି ଆସିଲି। ମୋତେ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ମୋତେ ବୁଲିକି। ଆଉ ଆଜି ଆମେ କପିଳାସ ବୁଲିଲୁ ଆଉ ସପ୍ତଶଯ୍ୟା ବି ଯାଇଥିଲୁ, ଆଉ ଜୋରନ୍ଦା ବି ଗଲୁ। ସବୁ ଜାଗା ସମସ୍ତେ ଦେଖିଲେ। ଆପଣମାନଙ୍କୁ କେଉଁ ଜାଗାଟା ଭଲ ଲାଗିଲା ମୁଁ ସମସ୍ତେ କମେଣ୍ଟ କରି କହିବେ। ଆଉ ମୋତେ ସବୁଠୁ ବହୁତ ଭଲ ଲାଗିଲା କପିଳାସ ମନ୍ଦିର, ଆଉ ପ୍ରବଳ ମାଙ୍କଡ଼ ଭର୍ତ୍ତି ଆଉ ବଢ଼ିଆ କପିଳାସ ମନ୍ଦିର, ବହୁତ ବଢ଼ିଆ ବଢ଼ିଆ ସବୁ ପାହାଡ଼ ହେରିକା ଥିଲା। ତ ବାସ୍, କେମିତି କ'ଣ ଲାଗିଲା ଭିଡ଼ିଓ ମୁଁ ସମସ୍ତେ କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।